ଅନବରତ ସ୍ୱାସ୍ଥ୍ୟସେବା ଯୋଗାଇବା ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ 2017 ମସିହାରେ ରାଷ୍ଟ୍ରପତିଙ୍କଠାରୁ ଶ୍ରେଷ୍ଠ ସେବିକା ଭାବରେ ସମ୍ମାନଜନକ ସମ୍ମାନ ପାଇଥିଲେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ବାସିନ୍ଦା କେ କ୍ରିଷ୍ଣା କୁମାରୀ। ନାଇଟିଙ୍ଗେଲ ତଥା ଆକା ଭାବରେ ପରିଚିତ କ୍ରିଷ୍ଣାଙ୍କ ସଂଘର୍ଷର କାହାଣୀକୁ ନେଇ ନିର୍ମିତ ହୋଇଛି ଫିଲ୍ମ ତେଜସ୍ୱିନୀ ଦ ରେଡିଏଣ୍ଟ। 42ଟି ଦେଶର ବିଭିନ୍ନ ଭାଗରେ ଏହି ଚଳଚ୍ଚିତ୍ର ପ୍ରଦର୍ଶନ ହୋଇସାରିଲାଣି। ଆସନ୍ତା ମାସରେ ଏହା ଓଡ଼ିଶାରେ ମୁକ୍ତିଲାଭ କରିବାର ସମ୍ଭାବନା ଅଛି। କୁନାଲ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ କ୍ରିଷ୍ଣାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ ଏବଂ ସଫଳତାକୁ ଚିତ୍ରିତ କରାଯାଇଛି। ଚଳଚ୍ଚିତ୍ର ରିଲିଜ୍ ପରେ ବ୍ୟବସାୟରୁ ଯେଉଁ ଅର୍ଥ ଆଦାୟ ହେବ, ଏହାକୁ ସମସ୍ତ ଦୃଷ୍ଟିହୀନ ବିଦ୍ୟାଳୟକୁ ପ୍ରଦାନ କରାଯିବ। ସୁଶ୍ରୀ ରଥ ଏଥିରେ ଲିଡ୍ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ କୁନା ତ୍ରିପାଠୀ, ପଲ୍ଲବୀ, ଜୟଲକ୍ଷ୍ମୀଙ୍କୁ ଅନ୍ୟ ଭୂମିକାରେ ଦେଖିବାକୁ ମିଳିବ।
ଓଡ଼ିଶାରେ ତ ନିଶ୍ଚିତ ପ୍ଲାନିଂ କରିବା, ଯେହେତୁ ଆମ ନିଜ ମାଟିର କାହାଣୀ, ଆମ ମାଟି ଝିଅର କାହାଣୀ। 2017ରେ ଯେତେବେଳେ ସେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ ପାଇଲେ ମାନ୍ୟବର ରାଷ୍ଟ୍ରପତିଙ୍କ ଠାରୁ, ମୁଁ ଯେତେବେଳେ ପେପରରେ ପଢ଼ିଲି ବହୁତ ଇନ୍ସପାୟାର ହେଇଥିଲି, କାରଣ ତାଙ୍କର ପିଲାବେଳରୁ ଏତେ ଦୁଃଖରେ ଥାଇ ସେ ଲୋକଙ୍କୁ ସାହାଯ୍ୟ କରିବା, ଆଜି ପର୍ଯ୍ୟନ୍ତ ବି ମଧ୍ୟ ସାହାଯ୍ୟ କରିଚାଲିଛନ୍ତି। ତାଙ୍କୁ ନେଇ ମୁଁ ବହୁତ ଇନ୍ସପାୟାର ହେଇଥିଲି ଏବଂ ତାଙ୍କୁ ଯାଇକି ମାଗିଥିଲି ଯେ ଆପଣଙ୍କ କାହାଣୀ ମୋତେ ଟିକେ ଦେଲେ ମୁଁ ଆପଣଙ୍କ କାହାଣୀକୁ ନେଇ ଫିଲ୍ମ ବନେଇବି ବୋଲି।
ନର୍ସିଂ ସେବାରେ ଉତ୍କୃଷ୍ଟ ଆୱାର୍ଡ଼ ଏବଂ ଏଇଟା ପ୍ରତିବର୍ଷ ଦିଆଯାଏ। ତ ସେ ଆୱାର୍ଡ଼ଟା 2017ରେ ଯେତେବେଳେ ଦିଆହେଇକି ପେପରରେ ବାହାରିଲା ଏବଂ କୃଷ୍ଣକୁମାରୀ ସେ ଆୱାର୍ଡ଼ଟାକୁ ରିସିଭ୍ କଲେ, କାହାଣୀଟେ କରିବା ବୋଲି ପରିକଳ୍ପନାଟେ ହେଲା। ତ 80 ମସିହାର ବ୍ୟାକଡ୍ରପ୍, 80 ମସିହାର ଲୋକ, ତାଙ୍କ ବେଶଭୂଷା, ଚାଲିଚଳଣ ଏସବୁ ଅଛି ଏବଂ ସେଇ ଚରିତ୍ରଟି ଟ୍ରାନ୍ସଫରେବୁଲ୍ ଚରିତ୍ର, ମାନେ ଆଜି ଏଇ ହସ୍ପିଟାଲ, କାଲି ସେଇ ହସ୍ପିଟାଲ, ତ ଯେଉଁ ଯେଉଁ ଜାଗାକୁ ଯିବ ଭାଷାର ବି ପରିବର୍ତ୍ତନ ଅଛି।
ପର୍ଯ୍ୟବସିତ ଚଳଚ୍ଚିତ୍ର ଗୋଟେ ଝିଅର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସଫଳ ହେବାର କାହାଣୀ ଏ ଚଳଚ୍ଚିତ୍ର ମାଧ୍ୟମରେ ବାଢ଼ିବାକୁ ଚେଷ୍ଟା କରାହେଇଛି। ଏବଂ ସବୁଥିରୁ ବଡ଼ କଥା ହେଉଛି ଯେ ଏ କାହାଣୀକୁ, ଯାହାଙ୍କ କାହାଣୀ ନେଇକି ଏ ଚଳଚ୍ଚିତ୍ର ହେଇଛି, କୃଷ୍ଣା କୁମାରୀ, କେ କୃଷ୍ଣା କୁମାରୀ, ତାଙ୍କୁ ସ୍ୱୀକୃତି ଦେଇସାରିଛନ୍ତି ରାଷ୍ଟ୍ରପତି। ଆମେ ଯେଉଁ ବାଟଟି ଜାଣିଛୁ ସେଇଟା ହେଉଛି ସିନେମା ମାଧ୍ୟମରେ ତାଙ୍କ କାହାଣୀକୁ ଲୋକଙ୍କ ପାଖରେ ପହଞ୍ଚିବ।
ଭଲ କଥାର ଭଲ କାମର ଆଉ କିଛି ନଥାଏ, ମାନେ ଭଲ ସବୁବେଳେ ଆଦର ପାଏ। ତେଣୁ ଭଲ ସିନେମା ଯିଏ କରିବ ଲୋକମାନେ ତାକୁ ଦେଖିବେ, ନିଶ୍ଚିତ ଭାବରେ ଦେଖିବେ, ନିଃସନ୍ଦେହ। ତେଣୁ ସେ ଭଲ ପର୍ଯ୍ୟାୟରେ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ତେଜସ୍ୱିନୀ ଏକ ଭଲ ସିନେମା ହେଇଥିବ। ଯଦି ନ ହେଇଥିବ ତାହେଲେ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ମିଳିଲା କେମିତି?
ଗରିବଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ।